କ୍ରିକେଟ ପଡ଼ିଆର ଅସଲ ହିରୋ ମହମ୍ମଦ ରିଜୱାନ୍, ଏକଦମ ଟିମ୍ ମ୍ୟାନ୍ ଓ ପ୍ରକୃତ ଯୋଦ୍ଧା ପାକିସ୍ତାନୀ ଓପନର। ଆତ୍ମବିଶ୍ୱାସ ଯେମିତି, ଦୁଃସାହସ ଭରା ବିସ୍ଫୋରକ ପ୍ରଦର୍ଶନ ବି ସେମିତି। ଚଳିତ ଟି20 ବିଶ୍ୱକପ୍ରେ ସେମିଫାଇନାଲରୁ ବିଦାୟ ନେଇଥିବା ପାକିସ୍ତାନର ଡ୍ୟାନ୍ସିଂ ଓପନର ମହମ୍ମଦ ରିଜୱାନଙ୍କୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା। ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ଖେଳିବା ପୂର୍ବରୁ ରିଜୱାନ୍ 2 ଦିନ ଡାକ୍ତରଖାନାରେ ଥିଲେ। ତାଙ୍କୁ ସେଠାରୁ ଆଇସିୟୁରେ ରଖାଯାଇଥିଲା। ସେମିଫାଇନାଲ ପୂର୍ବରୁ ରିଜୱାନ୍ ଓ ସୋଏବ ମଲିକଙ୍କ ଖେଳିବା ନେଇ ସନ୍ଦେହ ଥିଲା। ଉଭୟଙ୍କୁ ଜ୍ୱର ହୋଇଥିଲା। ତେବେ ପାକିସ୍ତାନ ଟିମ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ନଭେମ୍ବର 9ରେ ମହମ୍ମଦ ରିଜୱାନଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ସେଠାରେ 2 ରାତି ଆଇସିୟୁରେ ରଖାଯାଇଥିଲା। ରିଜୱାନଙ୍କ ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିଲା। ତେବେ ଡାକ୍ତରଖାନାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଉନ୍ନତି ଘଟିଥିଲା ଆଉ ମ୍ୟାଚ୍ ପୂର୍ବରୁ ସେ ଫିଟ୍ ହୋଇଯାଇଥିଲେ। ସେମିଫାଇନାଲରେ ମହମ୍ମଦ ରିଜୱାନଙ୍କ ପ୍ରଦର୍ଶନକୁ ମନଖୋଲି ପ୍ରଶଂସା କରିଛନ୍ତି ପାକିସ୍ତାନୀ ଅଧିନାୟକ ବାବର ଆଜାମ। ସେ କହିଛନ୍ତି, ସତରେ ରିଜୱାନ୍ ଜଣେ ଟିମ୍ ମ୍ୟାନ୍। ବ୍ୟାଟିଂ କଲାବେଳେ ବାବର ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିଥିଲେ, କିନ୍ତୁ ସେ ପୁରା ଠିକ୍ ଥିବା କହିଥିଲେ। ପୂର୍ବ ଅସୁସ୍ଥତାର କୌଣସି ମାନସିକ ପ୍ରଭାବ ତାଙ୍କ ପ୍ରଦର୍ଶନରେ ଦେଖିବାକୁ ମିଳିନଥିଲା। ମ୍ୟାଚ୍ରେ ମହମ୍ମଦ ରିଜୱାନ୍ 67 ରନ୍ କରିଥିଲେ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ 19 ଓଭରରେ 5 ୱିକେଟ୍ ହରାଇ 177 ରନ୍ କରିବା ସହିତ ମ୍ୟାଚ୍ ଜିତି ଯାଇଥିଲେ ହେଁ ନିଜେ ଡାକ୍ତରଖାନାରୁ ଫେରି ବିସ୍ଫୋରକ ପାଳି ଖେଳିଥିବା ରିଜୱାନ୍ ଏବେ ବିଶ୍ୱବ୍ୟାପୀ କ୍ରିକେଟ ଫ୍ୟାନ୍ସଙ୍କ ହୃଦୟ ଜିତିଛନ୍ତି। Bureau report, rising Odisha.